ପୁଣି ଲିଙ୍ଗରାଜଙ୍କ ନୀତି ବିଳମ୍ବ। ଅତିରିକ୍ତ ଜିଲ୍ଲାପାଳଙ୍କୁ କୈଫତ ମାଗିବ ବ୍ରାହ୍ମଣ ନିଯୋଗ। ଘଣ୍ଟାଏ 20 ମିନିଟ ବିଳମ୍ବରେ ଦ୍ବାର ଫିଟା ନୀତି ହୋଇଥିବାରୁ ପ୍ରଶାସନ ଉପରେ ଅସନ୍ତୋଷ ଝାଡ଼ିଲେ ସେବାୟତ। ତରବରିଆ ଭାବେ ସରିଛି ଗ୍ରହଣ ନୀତି। ଲିଙ୍ଗରାଜ ମନ୍ଦିର ରାତି 2ଟାରେ ଖୋଲିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ 3ଟା 20ରେ ମନ୍ଦିର ଫିଟାଗଲା। ସେବାୟତ ପହଞ୍ଚିଥିଲେ ବି ଦ୍ବାର ଖୋଲିବାକୁ ନିର୍ଦ୍ଦେଶ ନଥିବାରୁ ପୋଲିସ ପ୍ରଶାସନ ଦ୍ବାର ଖୋଲି ନଥିଲେ। 1 ଘଣ୍ଟା 20 ମିନିଟ ବିଳମ୍ବ ହେବାରୁ ତରବରିଆ ଭାବେ ସେବାୟତମାନେ ସମସ୍ତ ନୀତି କଲେ। ଗ୍ରହଣ ପୂର୍ବରୁ ସହଳ ନୀତି ନିର୍ଘଣ୍ଟ ଓ ଗ୍ରହଣ ନୀତି ପାଇଁ ବୈଠକ କରିଥିଲା ମନ୍ଦିର ପ୍ରଶାସନ। ବୈଠକ ଅନୁସାରେ ରାତି 2ଟାରୁ ଦ୍ୱାର ଫିଟା କରାଯିବାର ଥିଲା।
ପ୍ରଶାସନ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ଏ ବୈଠକରେ ନିଷ୍ପତ୍ତି ହୋଇଥିଲା ରାତି 2ଟାରେ ମନ୍ଦିର ଫିଟାଯିବ, କିନ୍ତୁ ଆଜି 3ଟା 20ରେ ଫିଟାଗଲା। ହଁ, କୌଣସି ପ୍ରଶାସନକୁ ରାତିରେ ଫୋନ୍ କଲେ ଯୋଗାଯୋଗ ମିଳିଲାନି, କୌଣସି କର୍ମଚାରୀଙ୍କ ସହିତ ଯୋଗାଯୋଗ ହେଲାନି। ମନ୍ଦିର ଭିତରେ ଯେଉଁମାନେ ଡ୍ୟୁଟି କରିଥିଲେ ସେମାନେ କହିଲେ ଆମକୁ ଅଫିସ ଆଦେଶ ଆସିନି, ତେଣୁକରି ଆମେ ମନ୍ଦିର ଫିଟେଇବୁ ନାହିଁ। ଯାହା ହଉ, ସମସ୍ତଙ୍କ ସହିତ ଯୋଗାଯୋଗ କଲା ପରେ 3ଟା 20ରେ ମନ୍ଦିର ଫିଟା, ଘଣ୍ଟେ 20 ମିନିଟ୍ ବିଳମ୍ବ ହେଲା। ସମସ୍ତେ ଲାଗିପଡ଼ି କିଭଳି ଗ୍ରହଣ ହାଣ୍ଡି ଛାଡ଼ ପୂର୍ବରୁ ନୀତିକାନ୍ତି ହେବ, ସବୁ ସେବାୟତ ଏକ ହେଇ ତରବରିଆ ଭାବେ କାର୍ଯ୍ୟ ସମାପନ କଲେ। ଆଶ୍ଚର୍ଯ୍ୟର କଥା, ଯଦି ସେବାୟତ କେଉଁଠି ନୀତିରେ ବିଳମ୍ବ କଲେ ଗୋଟେ ଘଣ୍ଟା 3 ଘଣ୍ଟା ଭିତରେ ଏକ୍ସପାନ୍ସନ୍ ଦେବାକୁ ଚିଠି ଆସୁଛି, କିନ୍ତୁ ଆଜି ଏ ଆମ ସେବାୟତ ଯେଉଁ ପ୍ରକାର ଯେଉଁ ଅସୁବିଧା ଘଣ୍ଟେ 20 ମିନିଟ୍ ହେଲେ ସେଥିପାଇଁ ତା ଉତ୍ତରଦାୟୀ କିଏ ରହିବେ?
ପୁଣି ଲିଙ୍ଗରାଜଙ୍କ ନୀତି ବିଳମ୍ବ। ଅତିରିକ୍ତ ଜିଲ୍ଲାପାଳଙ୍କୁ କୈଫତ ମାଗିବ ବ୍ରାହ୍ମଣ ନିଯୋଗ। ଘଣ୍ଟାଏ 20 ମିନିଟ ବିଳମ୍ବରେ ଦ୍ବାର ଫିଟା ନୀତି ହୋଇଥିବାରୁ ପ୍ରଶାସନ ଉପରେ ଅସନ୍ତୋଷ ଝାଡ଼ିଲେ ସେବାୟତ। ତରବରିଆ ଭାବେ ସରିଛି ଗ୍ରହଣ ନୀତି। ଲିଙ୍ଗରାଜ ମନ୍ଦିର ରାତି 2ଟାରେ ଖୋଲିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ 3ଟା 20ରେ ମନ୍ଦିର ଫିଟାଗଲା। ସେବାୟତ ପହଞ୍ଚିଥିଲେ ବି ଦ୍ବାର ଖୋଲିବାକୁ ନିର୍ଦ୍ଦେଶ ନଥିବାରୁ ପୋଲିସ ପ୍ରଶାସନ ଦ୍ବାର ଖୋଲି ନଥିଲେ। 1 ଘଣ୍ଟା 20 ମିନିଟ ବିଳମ୍ବ ହେବାରୁ ତରବରିଆ ଭାବେ ସେବାୟତମାନେ ସମସ୍ତ ନୀତି କଲେ। ଗ୍ରହଣ ପୂର୍ବରୁ ସହଳ ନୀତି ନିର୍ଘଣ୍ଟ ଓ ଗ୍ରହଣ ନୀତି ପାଇଁ ବୈଠକ କରିଥିଲା ମନ୍ଦିର ପ୍ରଶାସନ। ବୈଠକ ଅନୁସାରେ ରାତି 2ଟାରୁ ଦ୍ୱାର ଫିଟା କରାଯିବାର ଥିଲା।
ପ୍ରଶାସନ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ଏ ବୈଠକରେ ନିଷ୍ପତ୍ତି ହୋଇଥିଲା ରାତି 2ଟାରେ ମନ୍ଦିର ଫିଟାଯିବ, କିନ୍ତୁ ଆଜି 3ଟା 20ରେ ଫିଟାଗଲା। ହଁ, କୌଣସି ପ୍ରଶାସନକୁ ରାତିରେ ଫୋନ୍ କଲେ ଯୋଗାଯୋଗ ମିଳିଲାନି, କୌଣସି କର୍ମଚାରୀଙ୍କ ସହିତ ଯୋଗାଯୋଗ ହେଲାନି। ମନ୍ଦିର ଭିତରେ ଯେଉଁମାନେ ଡ୍ୟୁଟି କରିଥିଲେ ସେମାନେ କହିଲେ ଆମକୁ ଅଫିସ ଆଦେଶ ଆସିନି, ତେଣୁକରି ଆମେ ମନ୍ଦିର ଫିଟେଇବୁ ନାହିଁ। ଯାହା ହଉ, ସମସ୍ତଙ୍କ ସହିତ ଯୋଗାଯୋଗ କଲା ପରେ 3ଟା 20ରେ ମନ୍ଦିର ଫିଟା, ଘଣ୍ଟେ 20 ମିନିଟ୍ ବିଳମ୍ବ ହେଲା। ସମସ୍ତେ ଲାଗିପଡ଼ି କିଭଳି ଗ୍ରହଣ ହାଣ୍ଡି ଛାଡ଼ ପୂର୍ବରୁ ନୀତିକାନ୍ତି ହେବ, ସବୁ ସେବାୟତ ଏକ ହେଇ ତରବରିଆ ଭାବେ କାର୍ଯ୍ୟ ସମାପନ କଲେ। ଆଶ୍ଚର୍ଯ୍ୟର କଥା, ଯଦି ସେବାୟତ କେଉଁଠି ନୀତିରେ ବିଳମ୍ବ କଲେ ଗୋଟେ ଘଣ୍ଟା 3 ଘଣ୍ଟା ଭିତରେ ଏକ୍ସପାନ୍ସନ୍ ଦେବାକୁ ଚିଠି ଆସୁଛି, କିନ୍ତୁ ଆଜି ଏ ଆମ ସେବାୟତ ଯେଉଁ ପ୍ରକାର ଯେଉଁ ଅସୁବିଧା ଘଣ୍ଟେ 20 ମିନିଟ୍ ହେଲେ ସେଥିପାଇଁ ତା ଉତ୍ତରଦାୟୀ କିଏ ରହିବେ?
ପୁଣି ଲିଙ୍ଗରାଜଙ୍କ ନୀତି ବିଳମ୍ବ। ଅତିରିକ୍ତ ଜିଲ୍ଲାପାଳଙ୍କୁ କୈଫତ ମାଗିବ ବ୍ରାହ୍ମଣ ନିଯୋଗ। ଘଣ୍ଟାଏ 20 ମିନିଟ ବିଳମ୍ବରେ ଦ୍ବାର ଫିଟା ନୀତି ହୋଇଥିବାରୁ ପ୍ରଶାସନ ଉପରେ ଅସନ୍ତୋଷ ଝାଡ଼ିଲେ ସେବାୟତ। ତରବରିଆ ଭାବେ ସରିଛି ଗ୍ରହଣ ନୀତି। ଲିଙ୍ଗରାଜ ମନ୍ଦିର ରାତି 2ଟାରେ ଖୋଲିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ 3ଟା 20ରେ ମନ୍ଦିର ଫିଟାଗଲା। ସେବାୟତ ପହଞ୍ଚିଥିଲେ ବି ଦ୍ବାର ଖୋଲିବାକୁ ନିର୍ଦ୍ଦେଶ ନଥିବାରୁ ପୋଲିସ ପ୍ରଶାସନ ଦ୍ବାର ଖୋଲି ନଥିଲେ। 1 ଘଣ୍ଟା 20 ମିନିଟ ବିଳମ୍ବ ହେବାରୁ ତରବରିଆ ଭାବେ ସେବାୟତମାନେ ସମସ୍ତ ନୀତି କଲେ। ଗ୍ରହଣ ପୂର୍ବରୁ ସହଳ ନୀତି ନିର୍ଘଣ୍ଟ ଓ ଗ୍ରହଣ ନୀତି ପାଇଁ ବୈଠକ କରିଥିଲା ମନ୍ଦିର ପ୍ରଶାସନ। ବୈଠକ ଅନୁସାରେ ରାତି 2ଟାରୁ ଦ୍ୱାର ଫିଟା କରାଯିବାର ଥିଲା।
ପ୍ରଶାସନ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ଏ ବୈଠକରେ ନିଷ୍ପତ୍ତି ହୋଇଥିଲା ରାତି 2ଟାରେ ମନ୍ଦିର ଫିଟାଯିବ, କିନ୍ତୁ ଆଜି 3ଟା 20ରେ ଫିଟାଗଲା। ହଁ, କୌଣସି ପ୍ରଶାସନକୁ ରାତିରେ ଫୋନ୍ କଲେ ଯୋଗାଯୋଗ ମିଳିଲାନି, କୌଣସି କର୍ମଚାରୀଙ୍କ ସହିତ ଯୋଗାଯୋଗ ହେଲାନି। ମନ୍ଦିର ଭିତରେ ଯେଉଁମାନେ ଡ୍ୟୁଟି କରିଥିଲେ ସେମାନେ କହିଲେ ଆମକୁ ଅଫିସ ଆଦେଶ ଆସିନି, ତେଣୁକରି ଆମେ ମନ୍ଦିର ଫିଟେଇବୁ ନାହିଁ। ଯାହା ହଉ, ସମସ୍ତଙ୍କ ସହିତ ଯୋଗାଯୋଗ କଲା ପରେ 3ଟା 20ରେ ମନ୍ଦିର ଫିଟା, ଘଣ୍ଟେ 20 ମିନିଟ୍ ବିଳମ୍ବ ହେଲା। ସମସ୍ତେ ଲାଗିପଡ଼ି କିଭଳି ଗ୍ରହଣ ହାଣ୍ଡି ଛାଡ଼ ପୂର୍ବରୁ ନୀତିକାନ୍ତି ହେବ, ସବୁ ସେବାୟତ ଏକ ହେଇ ତରବରିଆ ଭାବେ କାର୍ଯ୍ୟ ସମାପନ କଲେ। ଆଶ୍ଚର୍ଯ୍ୟର କଥା, ଯଦି ସେବାୟତ କେଉଁଠି ନୀତିରେ ବିଳମ୍ବ କଲେ ଗୋଟେ ଘଣ୍ଟା 3 ଘଣ୍ଟା ଭିତରେ ଏକ୍ସପାନ୍ସନ୍ ଦେବାକୁ ଚିଠି ଆସୁଛି, କିନ୍ତୁ ଆଜି ଏ ଆମ ସେବାୟତ ଯେଉଁ ପ୍ରକାର ଯେଉଁ ଅସୁବିଧା ଘଣ୍ଟେ 20 ମିନିଟ୍ ହେଲେ ସେଥିପାଇଁ ତା ଉତ୍ତରଦାୟୀ କିଏ ରହିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।